ବାହାନଗା ରେଳ ଦୁର୍ଘଟଣାରେ କେନ୍ଦୁଝରର ଜଣେ ଯୁବକ ମୃତ। ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଯାଇଥିବା ବେଳେ ଘଟଗାଁ ଥାନା ଢେଙ୍କିକୋଟ ନିକଟ ସାନ୍ତ୍ରାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଘୁବେଡ଼ା ଗ୍ରାମର ଜଣେ ବିବାହିତ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ଭୁବନ ନାୟକ ବୋଲି ଜଣାପଡ଼ିଛି। ଭୁବନ ତାଙ୍କ ସ୍ତ୍ରୀ ଶଶୀ ନାୟକଙ୍କୁ ନର୍ସିଂ ତାଲିମ ପାଇଁ ବାଲେଶ୍ୱରରେ ଛାଡ଼ି ଶୁକ୍ରବାର ସନ୍ଧ୍ୟାରେ ଚେନ୍ନାଇ ଅଭିମୁଖେ କରମଣ୍ଡଳରେ ବାହାରିଥିଲେ। ଦୁର୍ଘଟଣା ପରେ ଭୁବନଙ୍କ ଖୋଜ ଖବର ନଥିବାରୁ ଗ୍ରାମର ସମ୍ପର୍କୀୟମାନେ ତାଙ୍କ ପତ୍ନୀ ଶଶୀଙ୍କୁ ନେଇ ବାହାନଗା ଯାଇ ସେଠାରେ ଭୁବନ ମୃତ ବୋଲି ଜାଣିବାକୁ ପାଇଥିଲେ। ବ୍ଲକ ପ୍ରଶାସନ ସହାୟତାରେ ଭୁବନଙ୍କ ମୃତ ଶରୀର ଶନିବାର ରାତି ନିଜ ଗାଁ ରଘୁବେଡ଼ାକୁ ଅଣାଯାଇଥିଲା। ଆଜି ସକାଳେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିବା ଜଣାପଡ଼ିଛି। Bureau report, Keonjhar Times.